ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ସ ଏଜୁକେସନ୍ର ବେଷ୍ଟ 39 ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିଛି। ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ମୁଁ ବେଷ୍ଟ 38, 39 ସିଲେକ୍ସନ୍ କୋଶ୍ଚିନ୍ ବହୁତ କ୍ରିଟିକାଲ୍ ଆନାଲାଇଜ୍ କଲା ପରେ ଅପଲୋଡ଼ କରିଛି। ଆପଣମାନେ ଏତେ ସାରା ଯେଉଁ ବହି ପଢ଼ୁଛନ୍ତି, ଏତେ ସାରା ଟେଷ୍ଟ ପେପର୍ ପଢ଼ୁଛନ୍ତି, ଏତେ ପଢ଼ୁଛନ୍ତି ଯେ ଯେଉଁଟାକି ଆପଣମାନେ କ'ଣ କରୁଛନ୍ତି ନା, ଏତେ ମୁଣ୍ଡ ତୁମର ଜାମ୍ ହେଇଯାଉଛି, କ'ଣ ପଢ଼ିବି, କାହାକୁ ପଢ଼ିବି, କେତେ କାହାକୁ ଅଧିକ ପଢ଼ିବି, କେଉଁ ପ୍ରକାରର କୋଶ୍ଚିନ୍ ଆସିବ। ସେଇ ଯେଉଁ ବିଭିନ୍ନ ପ୍ରକାରର ମାଇଣ୍ଡର ଯେଉଁ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ର ମାଇଣ୍ଡକୁ ମାନେ ପୁରା ଦୂରେଇବା ପାଇଁ ମୁଁ ବେଷ୍ଟ 39 କୋଶ୍ଚିନ୍କୁ ଅପଲୋଡ଼ କରୁଛି। ଆପଣମାନେ ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସରେ ହିଁ ଭଗବାନ ଲୁଚିକି ଅଛନ୍ତି। ଆପଣମାନେ ମୋତେ ଚିହ୍ନି ପାରିବେନି। ଆପଣମାନେ ଏକ୍ଜାମ୍ ପରେ ଯେତେବେଳେ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍କୁ ଆଟେଣ୍ଡ କରିବେ, ତାପରେ ଏଇ ଚ୍ୟାନେଲ୍ କଥା ମନେ ପକାଇବେ, ନାଇଁ, ମୁଁ ଗୋଟେ ସାର୍ଙ୍କୁ ଫଲୋ କରିଥିଲି, ଯେଉଁଥିପାଇଁ ମୁଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଥିରୁ ହିଁ ପାଇପାରିଲି। ଠିକ୍ ଅଛି, ତାହେଲେ ଆପଣମାନେ ଏଇ ଗୋଟିଏ ବିଶ୍ୱାସ କରନ୍ତୁ। ହଁ, ଠିକ୍ ଅଛି, ଯଦି ଆପଣମାନେ ଅଲଗା କିଛି ପଢ଼ନ୍ତୁ ଚାହୁଁଛନ୍ତି, ପଢ଼ନ୍ତୁ, କିନ୍ତୁ ମୋର ଯେଉଁ ବେଷ୍ଟ 39 କୋଶ୍ଚିନ୍ ନା, ତାକୁ ଆଗ କ'ଣ କରିବେ ନା, ଆଗ ତାକୁ ଟପ୍ ୱାନ୍ ଲିଷ୍ଟରେ ରଖିବେ। ଟପ୍ ୱାନ୍ ଲିଷ୍ଟରେ ତାକୁ ଆଗ କ୍ଲିୟର କରନ୍ତୁ, ଆଉ ଯାହା ରହୁଛି ଆପଣମାନେ ପଢ଼ିପାରିବେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି, ଆପଣମାନେ ଯଦି 39 ପ୍ରଶ୍ନ ପଢ଼ୁଛନ୍ତି, ତାହେଲେ ଆଉ କିଛି ବି ପଢ଼ିବା ଦରକାର ନାହିଁ। ଏଇଥିରୁ ହିଁ ଆପଣମାନେ 70-90% ରଖିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଏହାପରେ କ'ଣ ନା ଲଙ୍ଗ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିବି। ତେଣୁ ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, କୌଣସି ବି ପ୍ରକାରର ପ୍ରୋବ୍ଲେମ୍ ପଡ଼ନ୍ତୁ ନାହିଁ, ଏଇଠୁ ହିଁ ସବୁ ପ୍ରକାରର କୋଶ୍ଚିନ୍ କଲେକ୍ସନ୍ କରିକି ନେଇକି ଯାଆନ୍ତୁ। ଠିକ୍ ଅଛି, ଆଉ ଡେରି କରିବାନି। ପ୍ରଥମ କୋଶ୍ଚିନ୍ ଅପଲୋଡ଼, ମାନେ ପ୍ରଥମ କୋଶ୍ଚିନ୍କୁ ଆମେ ପଢ଼ି ଦେଇଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଆମର ସତ୍ୟବାଦୀ ବନବିଦ୍ୟାଳୟ ଉପରେ ମୁଁ କ'ଣ କରିଛି ନା, ଟୋଟାଲି ମୁଁ ଚାରୋଟି କୋଶ୍ଚିନ୍ ଅପଲୋଡ଼ କରିଛି। ଠିକ୍ ଅଛି, ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଚାରୋଟି କୋଶ୍ଚିନ୍ ଅପଲୋଡ଼ କରିଛି, ଏଇ ଯେଉଁ ରହୁଛି କୋଶ୍ଚିନ୍, ଏ କୋଶ୍ଚିନ୍ଟାର ମାନେ ଲାଭ କ'ଣ ନା, ଆକୁ ଯଦି ପଢ଼ି ଦେଉଛନ୍ତି, ଏହା ଉପରେ କୋଶ୍ଚିନ୍ ତ ଗ୍ୟାରେଣ୍ଟି ଆସିବ, 2-3 ମାର୍କସ୍ ତ ଗ୍ୟାରେଣ୍ଟି ଆସିବ। କିନ୍ତୁ ଏହାପରେ ଯଦି ଆକୁ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କ କନସେପ୍ଟ କ୍ଲିୟର ହେଇଯାଉଛି। କନସେପ୍ଟ ମାନେ ଆକୁ ଚାହିଁଲେ ବି ଆପଣ ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲିୟର କରିପାରିବେ। ଠିକ୍ ଅଛି, ଆଉ ମୁଁ ପଢ଼ିବାକୁ ଚାହୁଁନି, ଆପଣ ଆକୁ ନୋଟ୍କୁ ଉଠାଇ ଦିଅନ୍ତୁ। ପଢ଼ିଲେ ଟାଇମ୍ ୱେଷ୍ଟ ହେବ। ଆପଣ ନୋଟ୍କୁ ଉଠେଇକି ମୋ କଥା ଖାଲି ଶୁଣି ଚାଲନ୍ତୁ। ଠିକ୍ ଅଛି, ଦେନ୍ ରହୁଛି କ'ଣ ନା ମୌଳିକ ଶିକ୍ଷା ଉପରେ ଯେଉଁ ମହାତ୍ମା ଦେଇଛନ୍ତି, ଏହାପରେ ମଧ୍ୟ ମୁଁ କେତେଟା କୋଶ୍ଚିନ୍ ଅପଲୋଡ଼ କରିଛି ଦେଖିଦିଅନ୍ତୁ। ଟୋଟାଲ୍ ପାଞ୍ଚଟି କୋଶ୍ଚିନ୍ ଅପଲୋଡ଼ କରିଛି, ୟାକୁ ମଧ୍ୟ ଦେଖିଦିଅନ୍ତୁ କ'ଣ ରହିଛି। ଦେଖନ୍ତୁ, ଦେଖ, ମୌଳିକ ଶିକ୍ଷାନୀତି ବିଫଳତା କାହାକୁ କୁହାଯାଉଛି, ଶିକ୍ଷାର ବୈଶିଷ୍ଟ୍ୟ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାର ଲକ୍ଷ୍ୟ ଓ ସ୍ୱରୂପ। ସଇଲା, ଖତମ। ମାନେ ମୌଳିକ ଶିକ୍ଷା ଏତିକିରେ ହିଁ ଖତମ। ଆପଣମାନେ ଆରି ଭିତରେ ହିଁ କୋଶ୍ଚିନ୍ ଆସିବ। ତେଣୁ ଆପଣମାନେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନୋଟ୍କୁ ଉଠାନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଆପଣମାନେ ଆପଣଙ୍କର ବିଶ୍ୱାସ, ଆପଣମାନଙ୍କର ପରିଶ୍ରମ ବୃଥା ଯିବନି, ଏଇଟା ମୁଁ କହୁଛି। ଠିକ୍ ଅଛି, ଏବେ ଆମେ ସ୍କିପ୍ କରିବାନି। ଏବେ ଆମେ କ'ଣ କରିବା, ଟିକେ ଆଗକୁ ପଳାଇବା। କ'ଣ ରହୁଛି ଦେନ୍ ରହୁଛି କ'ଣ ଦେଖନ୍ତୁ। ତାପରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆମର ମୁଁ ଅପଲୋଡ଼ କରିଛି କେତେଟା। ନାସ୍ତିବାଦ ଶିକ୍ଷା କହିଲେ କ'ଣ ବୁଝ, ରୁଷୋଙ୍କ ମତ। ରୁଷୋଙ୍କ ଉପରେ ମୁଁ ତିନିଟି କୋଶ୍ଚିନ୍ କରିଛି ହେଲା ମାତ୍ର। ଠିକ୍ ଅଛି, ରୁଷୋଙ୍କର ମତ ଉପରେ ନାସ୍ତିବାଦ ଶିକ୍ଷା କ'ଣ, ରୁଷୋଙ୍କର ପ୍ରକୃତିର ତ୍ରିବିଧ ଅର୍ଥ, ରୁଷୋଙ୍କ ମତରେ ଶିକ୍ଷାଦାନ ପଦ୍ଧତି। ଠିକ୍ ଅଛି, ୟାକୁ କ୍ଲିୟର କରିଦିଅନ୍ତୁ, ହେଲା। ଠିକ୍ ଅଛି, ଏହାପରେ କୋଶ୍ଚିନ୍ ଆସିବାର ଯଦି ଆସିବ, ଏଇ ପ୍ରକାରର କୋଶ୍ଚିନ୍ ଆସିବ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଦେଖନ୍ତୁ କ'ଣ କହିଛି ନା, ଜନ୍ ଡୁଇଙ୍କ ମତରେ ଶିକ୍ଷାର ଦୁଇଟି ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ, ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ କ'ଣ। ସଇଲା, ଖତମ। ମାନେ ଫାର୍ଷ୍ଟ ୟୁନିଟ୍ରେ ବେଷ୍ଟ 15ଟା କୋଶ୍ଚିନ୍ ଖତମ ହେଇଗଲା। ଠିକ୍ ଅଛି, ଏବେ ଆମେ କ'ଣ କରିବା କ'ଣ ନା ସେକେଣ୍ଡ ୟୁନିଟ୍କୁ ଯିବା। କ'ଣ ସେକେଣ୍ଡ ୟୁନିଟ୍ ଦେଇଛି? ସେକେଣ୍ଡ ୟୁନିଟ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ କଲା ଅଭିପ୍ରେରଣା ପ୍ରକାରଭେଦ। ଅଭିପ୍ରେରଣା ମାନେ କ'ଣ? ଅଭିପ୍ରେରଣା ମାନେ ଜାଣିଥିବ ମୋଟିଭେସନ୍, ଅଭିପ୍ରେରିତ ହେବା। ତାହେଲେ ଆମେ ଜାଣିଛେ ପ୍ରକାରଭେଦ କ'ଣ, ଦୁଇ ପ୍ରକାରର ଅଛି। ଗୋଟେ ହେଲା ଅନ୍ତଃ ଅଭିପ୍ରେରଣା, ଗୋଟେ ବାହ୍ୟ ଅଭିପ୍ରେରଣା। ଅନ୍ତଃ ଅଭିପ୍ରେରଣା ମାନେ ମନ ଭିତରୁ ଯେଉଁ ମୋଟିଭେଟ୍ ହେଉଛ, ନାଇଁ ମୁଁ କରିବି, ମୁଁ ଜାଣିବି, ମୁଁ ପଢ଼ିବି, ମୋ ପାଇଁ ପଢ଼ିବି, ମୁଁ ଫାଷ୍ଟ ହେବି, ମୁଁ ଟପର ହେବି, ମାନେ ଏଇଭଳି ଯେଉଁ ଭାବନା, ଏଇ ଭାବନାକୁ କୁହନ୍ତି ଅନ୍ତଃ ଅଭିପ୍ରେରଣା, ମନ ଭିତରୁ ଯେଉଁଟା ଆଇଲା। କିନ୍ତୁ ବାହ୍ୟ ଅଭିପ୍ରେରଣା ମାନେ ବାହାର ପଟୁ ଆଇଲା, ସିମ୍ପଲ୍, ଭେରି ସିମ୍ପଲ୍। ବାହାର ପଟୁ ମାନେ ମୋତେ କ'ଣ ମିଳିବ ତାହେଲେ ମୁଁ ଯିବି, ସିଏ ପଢ଼ୁଛି ଫାଷ୍ଟ ହେଇଯାଉଛି, ମୁଁ ବି ପଢ଼ିବି। ମାନେ ବାହାର ପଟୁ କିଛି ଯଦି ମୋଟିଭେସନ୍ ଆସୁଛି, ସିଏ ମୋତେ ଆଜି ଫାଷ୍ଟ ହେଲେ ମୋତେ ସେଇଟା ଦେବ ତାହେଲେ ମୁଁ ପଢ଼ିବି, ସିଏ ଆଜି ଫାଷ୍ଟ ହେଇଯାଉଛି, ମୁଁ ବି ଫାଷ୍ଟ ହେବି, ମୁଁ ବି ପଢ଼ିବି। ତାହେଲେ ଏଇଟା ବାହାର ପଟୁ ଯାହା ବି ମୋଟିଭେସନ୍ ହେଲା, ବାହ୍ୟ ଅଭିପ୍ରେରଣା, ସିମ୍ପଲ୍। ଠିକ୍ ଅଛି, ଦେନ୍ ରହୁଛି କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ, ଏହା ଶିକ୍ଷାର ଆବଶ୍ୟକତା। ଠିକ୍ ଅଛି, ଆକୁ ବି ଦେଖିଦେବେ। ଠିକ୍ ଅଛି, ଦେନ୍ ରହୁଛି ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଆବଶ୍ୟକତା। ଏଇଟା ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ପକାଏ, ତେଣୁ ଆପଣ ଟିକେ ଦେଖିଦେବେ କମ୍ପ୍ୟୁଟର ଆବଶ୍ୟକତା କ'ଣ ରହିଛି। ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ ହିଁ ହେଇଗଲା, କମ୍ପ୍ୟୁଟର ତ ବହୁତ ଆବଶ୍ୟକତା ରହିଛି। ଆପଣମାନେ ପଢ଼ନ୍ତୁ, କ୍ଲିୟର ହୁଅନ୍ତୁ। ଠିକ୍ ଅଛି, ଏବେ କ'ଣ କହୁଛି ନା ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ ବୁଝ, ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ ବୁଝ, ଏଇଟା ବି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଏବେ ଆମେ କ'ଣ କରିବା, ତଳକୁ ସ୍କ୍ରୋଲ୍ କରିବା। ନେକ୍ସଟ ନମ୍ବର କ'ଣ, ନମ୍ବର 5 କ'ଣ ଦେଉଛି ଦେଖନ୍ତୁ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ନେକ୍ସଟ ପରିପକ୍ୱତା କ'ଣ ଓ ଏହା ଶିକ୍ଷାକୁ କିପରି ସାହାଯ୍ୟ କରେ। ନେକ୍ସଟ ରହୁଛି ଗେଷ୍ଟାଲ୍ଟ କ'ଣ। ଠିକ୍ ଅଛି, ଦେନ୍ ରହୁଛି ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଅଭ୍ୟାସ ନିୟମ। ଦେଖ, ଏଇଟା ଟିକେ କ୍ଲିୟର କର, ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ଏଇ କୋଶ୍ଚିନ୍ଟା ଟିକେ କ୍ଲିୟର କର, ହେଲା। କ'ଣ ଦେଇଛି ଦେଖ, ମାନେ ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଅଭ୍ୟାସ ନିୟମ। ଏଇଠି ତ ତିନିଟା କୋଶ୍ଚିନ୍ କ୍ଲିୟର କରୁଛ, ମାନେ ତିନୋଟି ନିୟମ ଅଛି, ତିନୋଟି ଟିକେ ଭଲସେ ପଢ଼, ହେଲା, ଠିକ୍ ଅଛି। ଦେନ୍ ରହୁଛି କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ଠିକ୍ ଅଛି। ଏବେ ଆମେ ତଳକୁ ଯିବା, ୟୁନିଟ୍ 3କୁ ଯିବା। ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଇଛି ନା ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝ? ଠିକ୍ ଅଛି। ଦେନ୍ ରହୁଛି DPP କହିଲେ କ'ଣ ବୁଝ? ପ୍ରଥମ କ୍ୱେଶ୍ଚିନ୍ କ'ଣ? ପରିବେଶ ପ୍ରଦୂଷିତ। ଆମେ ତ ଜାଣିଛେ, ପରିବେଶ ବିଜ୍ଞାନ ଉପରେ ଆମେ ବହୁତ ଜ୍ଞାନ ଅଛି। ତାହେଲେ ପରିବେଶ ପ୍ରଦୂଷଣ କ'ଣ କ'ଣ ହେଉଛି, କାହା କାହା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁ ୟାକୁ ୱରିଡ୍ ହେବା ଦରକାର ନାହିଁ। ଗୋଟେ ପଢ଼ିକି ଜଷ୍ଟ ଟିକେ ଫର୍ମାଲିଟି ମାନେ ପାଇଁ ଟିକେ ପଢ଼ିଦିଅ, ଠିକ୍ ଅଛି। ମନ ରହିବାର, ଭୁଲିବାର ଚାନ୍ସ ହିଁ ନାହିଁ। ଦେନ୍ ରହୁଛି କ'ଣ? ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା, ଠିକ୍ ଅଛି। ଦେନ୍ ରହୁଛି କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ? ଏଟା ତ ସେଥିରେ ପକାଇଥିଲା, ସେଇ ପକାଇଲା, ଏଇଟା ପକାଇବାର ଚାନ୍ସ କହୁଛି ମୁଁ, ପକାଇବ କହିଛି। ଦେନ୍ ରହୁଛି କ'ଣ? ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝ? ଦେନ୍ ରହୁଛି ପରିବେଶ ଶିକ୍ଷା କହିଲେ କ'ଣ ବୁଝ? ସେଇ ଠିକ୍ ଅଛି। ଏବେ ଆମେ ତଳକୁ ଯିବା। ଜାତୀୟ ସଂହତି କହିଲେ କ'ଣ ବୁଝ? ଦେଖ, ଏଇଟା ଟିକେ ଇମ୍ପୋର୍ଟାନ୍ସ ରହୁଛି, ହେଲା। ଦେଖ, ଏଇଟା ଯେଉଁ ଟିକେ ଇମ୍ପୋର୍ଟାନ୍ସ ରହୁଛି, ଜାତୀୟ ସଂହତି କହିଲେ କ'ଣ ବୁଝ? ଜାତୀୟ ସଂହତି କହିଲେ ଏଇଟା ପଲିଟିକାଲ ରହୁଛି, ହେଲା, ଏଇଟା ଏଜୁକେସନ୍ ରହୁଛି, ଆମର ସୋସିଓଲୋଜିରେ ମଧ୍ୟ ରହୁଛି। ମାନେ ଏଇଟା କ'ଣ? ମାନେ ଏଇଟା କି ଫ୍ୟାକ୍ଟ। ଏଇଟା ଜାତୀୟ ସଂହତି ମାନେ ଜାତୀୟ କଥା କହିଲେ ଦେଶକୁ ବୁଝାଇଲା, ସଂହତି ମାନେ ଏକତାକୁ ବୁଝାଇଲା। ମାନେ ଦେଶର ଏକତା କେମିତି ହେଇପାରିବ? ଦେଶ ଏକତା କେମିତି ହେଇପାରିବ? ମନେକର ପକାଇଦେବ ଜାତୀୟ ସଂହତି ପ୍ରତିବନ୍ଧକ, କେମିତି ପ୍ରତିବନ୍ଧକ ହେଇପାରିବ ପକାଇ ଦେଇପାରେ। ଜାତୀୟ ସଂହତି କାହା କାହା ଦ୍ୱାରା ସୃଷ୍ଟି, ଏମିତି ପକାଇ ପାରିବ। ଜାତୀୟ ସଂହତି କେମିତି ସୃଷ୍ଟି ହେଇପାରିବ, ଜାତୀୟ ସଂହତି କେମିତି ପ୍ରକଟ ଘଟୁଛି ବା କେମିତି ତା'ର ମାନେ ଲୋପ ଘଟୁଛି, ଜାତୀୟ ସଂହତିରେ ଆଣିବାରେ କିଏ ମାନେ ନେଗେଟିଭିଟି ଆଣୁଛି, ଏହାର ଉପରେ ଟିକେ କ୍ଲିୟର ହେଇଯିବ, ଠିକ୍ ଅଛି। ଦେନ୍ ହେଉଛି କଳାପଟା ଅଭିଯାନ କ'ଣ? ଦେନ୍ ରହୁଛି ଅପଚୟ ଅବଧତା ଚାରୋଟି କାରଣ ବୁଝାଇ ଲେଖ, ଏଇଟା ପକାଏ, ଠିକ୍ ଅଛି, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତାପରେ ରହୁଛି ଅବଧତା କହିଲେ କ'ଣ ବୁଝ? ଠିକ୍ ଅଛି। ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା, ଲାଷ୍ଟ ୟୁନିଟ୍। ଦେଖ, ମାତ୍ର ଲାଷ୍ଟ ୟୁନିଟ୍ ମାତ୍ର ମୁଁ କ'ଣ କରୁଛି ନା ଚାରୋଟି କ୍ୱେଶ୍ଚିନ୍ କରିଛି, ହେଲା, ବେଶୀ ପଢ଼ିବା ଦରକାର ନାହିଁ। ଗୋଟେ ରହୁଛି ପରିସଂଖ୍ୟାନ କହିଲେ କ'ଣ ବୁଝ, ସାଂଖ୍ୟିକ ପରିସଂଖ୍ୟାନ କହିଲେ ସମ୍ପର୍କ ଲେଖ। ଦେନ୍ ଶୈକ୍ଷିକ ପରିସଂଖ୍ୟାନ ଦୋଷ ଦୁର୍ବଳତା, ଦେନ୍ ମାଧ୍ୟମ କାହାକୁ କୁହାଯାଏ। ସରିଲା, ଖତମ। ମାନେ ଏଇ ଯେଉଁ 39 କ୍ୱେଶ୍ଚିନ୍ କହିଲି, ଆପଣମାନେ କ'ଣ କରିବେ ନା ଆକୁ ଟିକେ ପଢ଼ନ୍ତୁ, ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଆରି ଭିତରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇଯିବ। ଆକୁ ଆଗ ନମ୍ବର 1ରେ ରଖନ୍ତୁ, ନମ୍ବର 1 ଲିଷ୍ଟରେ ରଖନ୍ତୁ, ଦେଖିବେ ଆପଣଙ୍କ ଏକ୍ଜାମ୍ରେ ବେଷ୍ଟ ମାର୍କ ଆଣିକି ଯିବେ। ଆଉ ଗୋଟେ ହେଲା ବେଷ୍ଟ ଟ୍ରିକ୍ କ'ଣ ଜାଣିଛନ୍ତି? ଆପଣମାନେ ଯେଉଁ ଆକୁ ପଢ଼ୁଛନ୍ତି, ଆକୁ ଭଲ ଭାବରେ ପଢ଼ନ୍ତୁ, କନସେପ୍ଟକୁ କ୍ଲିୟର କରନ୍ତୁ। ଟିକେ ପଢ଼ିଦେବି, ମନେ ରଖିଦେବି, ଘୋଷିଦେବି, ସେମିତି ନାହିଁ। ଘୋଷା ପାଠକୁ ରୋଟ୍ ମେମୋରାଇଜେସନକୁ ଛାଡ଼ିଦିଅ। ରୋଟ୍ ମେମୋରାଇଜେସନ୍ ମାନେ ଘୋଷା ପଦ୍ଧତିକୁ ଛାଡ଼ିଦିଅ, କନସେପ୍ଟକୁ କ୍ଲିୟର ହୁଅ, ଭଲ ଭାବରେ ବୁଝ। ଯଦି ବି କିଛି ବୁଝିବାର କିଛି ପ୍ରୋବ୍ଲେମ୍ ରହୁଛି, ମେସେଜ୍ କର, ମୁଁ ସର୍ଟ ଫର୍ମୁଲାରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଟିକେ ବହୁତ ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ? ମୋ ପରିଶ୍ରମର ଫଳ କ'ଣ, ଗୋଟେ ଲାଇକ୍ ଟିକେ କରିଦେବେ ଆଉ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରିଦେବେ। ଆପଣଙ୍କ ସାଙ୍ଗ ମଧ୍ୟ ଏଇ ସୁଯୋଗଟା ନିଅନ୍ତୁ। ମୁଁ ଚାହୁଁଛି ଏଇ ସୁଯୋଗଟା ସମସ୍ତେ ପାଆନ୍ତୁ, ସମସ୍ତେ ଘରେ ବସି ବସି ଭଲ ମାର୍କ ପାଆନ୍ତୁ, ସମସ୍ତେ ବେଷ୍ଟ ମାର୍କ ଆଣନ୍ତୁ। ମୋର ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହା ସହିତ କ'ଣ କରିବେ ନା ଆପଣଙ୍କ ଭଲ ପାଇବା ରଖିବେ। ଏହାପରେ କ'ଣ କରିବେ ନା ମୁଁ ବେଷ୍ଟ କେତେ ଗୁଡ଼ିଏ question, long type question upload କରିବି, ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।